ମୁଁ ଗଲାବେଳେ ଶାଢ଼ୀ ଖଣ୍ଡ ନେଇଯିମି। ଆଉ ତୁ ଏତେ ଛାନିଆ ନା, ସିଆଡ଼େ ସାହୁ ଭାଉଜ ଆସୁଛନ୍ତି, ତୁ ରଖ ଫୋନ ରଖ, କ୍ୟାମେରା ଅନ୍ ହେଲାଣି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ମାଉସୀ ପୁଅ ଭାଇ କାଳିଆ ହୁଆଁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଢୋ ଟିଭିକୁ। ଆଜିର ମୁଖ୍ୟ ପ୍ରସଙ୍ଗ ସାହୁ ଭାଉଜକୁ ଖଣ୍ଡଗିରି ମନା। ସ୍ୱାଗତ କରିବା। ହେଇ ଆସିଲେଣି ଭାଉଜ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇ ଭାଉଜ, ଏଠି କେହି ନାହାନ୍ତି, ହାତ ଫାତ ହଲେଇଲା ମାନେ ଏଟା ଖୋଲା ମଣ୍ଡପ, ଖୋଲା ଖୋଲି କଥା ହବା। ତମେ ଆସ ଆସ, ଏଇଠିକି ଆସ।
ଧଇଲେ ଟିକେ ମୋବାଇଲଟା।
ହଁ।
ପଛପଟରୁ ମୋର ଟିକେ ନିଅ।
ମ୍ୟାଡ଼ାମ, ଆମେ ଆସୁଛୁ।
ହଁ, ରେଡି ତ? ମୁଁ ସାହୁ ଭାଉଜ, ମୁଁ ଅଛି ଦକ୍ଷିଣ କୁରୁଆ। ରେଡି ଥାନ୍ତୁ, ରାତି 11ଟାରେ ମଜା ମସ୍ତି କରିବା। ରହୁଛି, ଜୟ ଜଗନ୍ନାଥ।
ଭାଉଜ, ଆପଣଙ୍କୁ ଢୋ ଟିଭିକୁ ସ୍ୱାଗତ। ଆପଣ କୁହନ୍ତୁ, କେମିତି ଲାଗିଲା ଆମ ଢୋ ଟିଭି?
ସତ କହିବି ନା ମିଛ କହିବି?
ସତ କହିବ।
ସତ ବାଳ ଭଳିଆ ଲାଗୁଛି। ମୁଁ ଗୋଟେ ଓଡ଼ିଶାର ସେକେଣ୍ଡ ସନି ଲିଓନି, ମତେ ତମେ ଏ ଖୋଲା ବଣ ଫଣ ଯୋଉଠି ପାଇଲେ ଆଣିକି ମତେ ବସେଇଦେଲ, ମାନେ କ'ଣ ଏଟା କ'ଣ ଓଇଏ?
ଆକ୍ଚୁଆଲି ଭାଉଜ, ତମେ ବୁଝୁନା, ଏଟା ହଉଛି ଖୋଲା ମଣ୍ଡପ, ଆମେ ଖୋଲା ଖୋଲି କଥାବାର୍ତ୍ତା ହବା।
ହଉ ଛାଡ଼ ସେ କଥା, ତମେ ଯାହା ପଚାରିବା କଥା ପଚାର, ମୁଁ କହିବି ସବୁ।
ଆଚ୍ଛା ଭାଉଜ, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ପ୍ରଥମେ ତ ମୋର ସମସ୍ତ ରାଣ୍ଡୁଆ ଦିଅରମାନଙ୍କୁ ଗୋଟେ ଲେଖାଏ କିସ୍।
ଭାଉଜ, ଏଠି କେହି ନାହାନ୍ତି।
ନଥାନ୍ତୁ।
କେବଳ ମୁଁ ଅଛି।
ବାଳ ପଡ଼ିଗଲା।
Madam, madam.
ହଁ ରେ ବାବା।
ମୋ ଝାଡ଼ା ମାନେ ଝାଡ଼ା କରି ଆସିବି।
ଯାଉନୁ, କିଛି ଅସୁବିଧା ନାହିଁ, ଯା।
ଏଟା କି ସେକ୍ରେଟାରୀ ସବୁ ନେଇକି ଆଇଛ, ତାଙ୍କୁ ଝାଡ଼ା ଲାଗିଲାଣି, କାହାକୁ ମୁତି ଲାଗିଲାଣି। ଆଚ୍ଛା ଭାଉଜ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ଆପଣ ଏତେ ଫେମସ୍ କେମିତି ହେଲେ?
ଦେଖନ୍ତୁ ରିପୋର୍ଟର ବାବୁ, ମୋର ତ ଫେମସ୍ ହେବାର ବହୁତ କାରଣ ରହିଛି।
ଫେମସ୍ ହେବାର ମୁଖ୍ୟ କାରଣ?
ଦେଖନ୍ତୁ ରିପୋର୍ଟର ବାବୁ, ମୁଁ ଯେଉଁ ଯାତ୍ରା ପାର୍ଟିକି ଯାଇଥିଲି, ସେଠି କ'ଣ ହେଲା ନା, ସେ ଯେଉଁ ଯାତ୍ରା ପାର୍ଟି ମାଲିକ ରହିଛି, ସେ ଜଗଣିଖିଆ ଝାଡ଼ମତିଆ ମୋ ସହିତ ଯାହା କଲା ତମେ ବିଶ୍ୱାସ କରିପାରିବନି। ମୋର ବ୍ଲାଉଜ ସାଇଜ୍ ହେଲା 36, ସେ ଜଗଣିଖିଆ ଜାଣି ଶୁଣିକି ମୋତେ 38 ସାଇଜ୍ ଦେଇଥିଲା। ମୁଁ ସେଇ 38 ସାଇଜ୍ ବ୍ଲାଉଜଟାକୁ ପିନ୍ଧିଦେଲି। ପିନ୍ଧିଦେଇକି ମୁଁ ମୋର ପେଣ୍ଡାଲ ଉପରକୁ ଗଲି। ପେଣ୍ଡାଲ ଉପରେ ମୋର ଡ୍ୟାନ୍ସ କଲି, ଡ୍ୟାନ୍ସ କଲି, ଡ୍ୟାନ୍ସ କଲି। ଯେତେବେଳେ ମୋ ବ୍ଲାଉଜଟା ହଗୁଳା ଥିଲା, ଖସିଗଲା, ଖସୁ ଖସୁ ଭାଇରାଲ ହେଇଗଲା। ସେ ପେଣ୍ଡାଲ ତଳେ ଗୋଟେ ଟୋକା ବସିଥିଲା। ସେ ଟୋକା ତାର କ'ଣ କଲା, ଦି ଚାରିଟା ମୋର କ'ଣ ଫଟୋ ଉଠେଇଦେଲା। ମୁଁ ସେଇଠୁ ତ ଭାଇରାଲ ଆଉ।
ଆଚ୍ଛା ଭାଉଜ, ମୋତେ କୁହନ୍ତୁ, ଆପଣଙ୍କର ଯଦି ବ୍ଲାଉଜ ଖସିଗଲା, ଆପଣ ତ ଭୁଲ ମାଗିଥିବେ, ଭୁଲ ମାଗିଛନ୍ତି କି ନାହିଁ?
ଦେଖନ୍ତୁ ରିପୋର୍ଟର ବାବୁ, ମୁଁ କ'ଣ ବେଧ କରିଛି ନା ଚୋରି କରିଛି ନା କୌଣସି ଅଶ୍ଳୀଳ କଥା କରିଛି? ମୋର ତ ଖାଲି ବ୍ଲାଉଜ ଟିକେ ଯାହା ଖୋଲିଲା, ଏଥିରେ କି ଅଭଦ୍ର କଥା କି ଅଶ୍ଳୀଳ କଥା ହେଲା ମୁଁ ଭୁଲ ମାଗିବି?
ଆପଣ ତ ଭୁଲ ମାଗିବେନି, ଭୁଲ ଜମାନ୍ତି। ଆଚ୍ଛା ଭାଉଜ, ଆପଣ ଦ୍ୱିତୀୟ ଥର ମଧ୍ୟ ବ୍ଲାଉଜ ଖୋଲିଥିଲେ, ଆପଣ ଏଟା ଜାଣି ଶୁଣି ଖୋଲିଥିଲେ ନା ଅଜାଣତରେ ଖୋଲି ଯାଇଥିଲେ?
ଦେଖନ୍ତୁ ରିପୋର୍ଟର ବାବୁ, ମୋର ବ୍ଲାଉଜ ସାଇଜ୍ 36 ସାଇଜ୍ ଥିଲା। ଯୋଉ ଟୋକାମାନଙ୍କର କିଛି ଲୋକମାନଙ୍କର ଆଶୀର୍ବାଦ ରହିଲା ମୋର, ତା ଫଳରେ ମୋର ବ୍ଲାଉଜ ସାଇଜ୍ ହେଇଗଲା 40। ଟୋଟାଲ ଖୋଲିଦେଲି। ମୁଁ ଯାହା ଟୋକାମାନେ ଚାହିଁବେ ମୁଁ ସେଇଆ କରିବି, ମୋର ସେଥିରେ କିଛି ନାହିଁ। ଦେଖନ୍ତୁ ରିପୋର୍ଟର ବାବୁ, ମୁଁ ବ୍ଲାଉଜ ଖୋଲି ନଥାନ୍ତି। ଯେଉଁ 4.5 କୋଟି ଆମର ଓଡ଼ିଶାରେ ଟୋକା ରହିଲେ, ମୁଁ ଯେଉଁଠି ପେଣ୍ଡାଲକୁ ଗଲି ତାଙ୍କର ସବୁବେଳେ ଉଠିକି ରହିଲା ହାତ, ବୁଝିଲେ? ଆଉ କିଛି ଦିନ ଗଲା ପରେ ମୁଁ ଯେତେବେଳେ ପେଣ୍ଡାଲ ଉପରକୁ ଯିବି, ମୋର 56 ସାଇଜ୍ ହେଇଯିବ। ଟୋକାମାନଙ୍କର ଆଶୀର୍ବାଦ ମୋ ଉପରେ ରହିଛି, ମୋର ବ୍ଲାଉଜ ଏକଦମ ଛାଟି ହେଇଯିବ।
ଏ ଭାଉଜ, ଲୋକଙ୍କ ଆଶୀର୍ବାଦ ପାଇଲେ କିଏ ଆଗକୁ ଯାଏ, କିଏ ଭଲ କାମ କରେ। ଆପଣଙ୍କର କ'ଣ ଖାଲି ବଢି ଯାଉଛି, 36ରୁ 64 ହେଇଯାଉଛି। ସବୁ ହେଲା ଯେ ଭାଉଜ, ଆପଣ ଯୋଉ ଯାତ୍ରା କରିବାକୁ ଯାଉଛନ୍ତି, ଗୋଟେ ରାତି କେତେ କ'ଣ ଆଣୁଛନ୍ତି ପଇସା, କେତେ ଦଉଥିବେ ତ ପୁଣି?
ଠିକ କଥାଟା ଆପଣ ଏତେ ବେଳକରେ ଗୋଟେ ମଞ୍ଜି କଥାଟେ ପଚାରିଲେ। ଦେଖନ୍ତୁ, ମୁଁ ଯେଉଁ ଇନକମ୍ କରୁଛି ଯାତ୍ରା ଯାଇକି, ମୋର ସବୁ ଇନକମ୍ ଗୁଡ଼ା ବିଷୟ ୱାଇଜ୍ ରଖିଛି, ମାନେ ସବଜେକ୍ଟ ୱାଇଜ୍ ମୁଁ ରଖେ। ଦେଖନ୍ତୁ, ମୋର ହେଲା ସାହିତ୍ୟ ଗୋଟେ ଅଛି, ବିଜ୍ଞାନ ଗୋଟେ ଅଛି, ଆଉ ଲାଷ୍ଟକୁ ରହିଲା ମୋର ଇଂଲିଶ ଗୋଟେ ଅଛି, ବୁଝିଲେ?
ଆଚ୍ଛା ଭାଉଜ, ଏ ବିଷୟ ମାନେ ଇଂଲିଶ ସାହିତ୍ୟ କ'ଣ, ମୁଁ କିଛି ବୁଝିପାରିଲିନି।
ଦେଖନ୍ତୁ ରିପୋର୍ଟର ବାବୁ, ମୁଁ ଯାହା କହିବି ତମେ କିଛି ବୁଝିପାରିବନି। ମୁଁ ଯାହା କହୁଛି ତମେ ଶୁଣ ନହେଲେ, ବୁଝିଲେ କି? ଦେଖନ୍ତୁ, ଯେଉଁ ମୋର ପ୍ରଥମ ରହିଲା ସାହିତ୍ୟ, ସାହିତ୍ୟ ମାନେ ଶାଢ଼ୀ ପିନ୍ଧିକି ଯିବା। ଶାଢ଼ୀ ପିନ୍ଧିକି ଗଲେ ମୁଁ ମୋର 20,000 ନିଏ। ସେକେଣ୍ଡ ରହିଲା ମୋର ବିଜ୍ଞାନ। ବିଜ୍ଞାନ ମାନେ ବର ମାନେ ବ୍ରା ଖୋଲିକି ଯିବା। ବ୍ରା ଯଦି ମୁଁ ଖୋଲିକି ଯିବି ତାହେଲେ ମୁଁ ନେବି 45,000, ବୁଝିଲେ କି? ଲାଷ୍ଟକୁ ଯେଉଁ ଇଂଲିଶ ରହିଲା, ଇଂଲିଶ ମାନେ ତମେ ବୁଝିପାରୁଥିବ, ଖୋଲିକି ଟୋଟାଲ ଲଙ୍ଗଳା ବାଙ୍ଗଳା ହେଇଗଲେ ମୁଁ 2 ଲକ୍ଷ ଟଙ୍କା ନିଏ। ଦେଖନ୍ତୁ ରିପୋର୍ଟର ବାବୁ, ଆଉ ଗୋଟେ ବି ଅଛି। ମୁଁ ଯେଉଁଠି 5 ଲକ୍ଷ ଇନକମ୍ କରେ, ସେଟା ମୁଁ କଲିକତା ଫଲିକତାରେ ହୁଏ। ଓଡ଼ିଶାରେ ତ ମୋତେ କେହି ରଖେଇ ତ ଦେବେନି, ଟୋକା ଗୁଡ଼ା ଖାଲି ହାଉଁ ହାଉଁ ହେଇ ଗୋଡ଼େଇବେ। ମୁଁ ସେଠି ଯାଇକି ବ୍ଲୁ ପିକ୍ଚରଟା କରେ, ତା ଖର୍ଚ୍ଚଟା ମୁଁ ନିଏ 5 ଲକ୍ଷ।
ଦେଖନ୍ତୁ ଭାଉଜ, ଆପଣ ଶାଢ଼ୀ ପିନ୍ଧିକି ସିରିଏଲ କରୁଥିଲେ, ଶାଢ଼ୀ ଖୋଲିଦେଲେ, ଆପଣଙ୍କୁ କ'ଣ ମିଳିଲା?
ଦେଖନ୍ତୁ ରିପୋର୍ଟର ବାବୁ, ମୋତେ ଯାହା ପଚାରିବ ପଚାରିବ, କିନ୍ତୁ ସେ ସିରିଏଲ କଥା ବିଲକୁଲ ମୋତେ ପଚାରିବନି। ମୋତେ ସିରିଏଲ ଛାଡ଼ି ସାରିଲା ପରେ ମୋତେ ଲୋକଙ୍କର ଭଲ ପାଇବା ମିଳିଲା ଆଉ ପଇସା ବି ମିଳିଲା। ଆଉ ଶୁଣନ୍ତୁ ଗୋଟେ କଥା, ମୁଁ ଯେତେବେଳେ ଶାଢ଼ୀ ଖୋଲିଦେଲି, ଗୋଟେ ଦିନରେ ମୁଁ 2ଟା କାର୍ ନେଇ ଆଇଲି, ବୁଝିଲେ କି?
ଆଚ୍ଛା ଭାଉଜ, ଆପଣ ଗୋଟେ ପ୍ରୋଗ୍ରାମ କଲାକୁ 2ଟା କାର୍ ନେଇ ଆସୁଛନ୍ତି। ଆପଣ ଯଦି 5-6ଟା ପ୍ରୋଗ୍ରାମ କରିବେ ତ ତମେ ଅମ୍ବାନୀର ଗାଣ୍ଡି ମାରିଦେବେ।
ଦେଖନ୍ତୁ ରିପୋର୍ଟର ବାବୁ, ଅମ୍ବାନୀ କ'ଣ, ଆଦାନୀ ବି ହେଲେ ତାର ଗାଣ୍ଡି ମାରିକି ଛାଡ଼ିଦେବି। ଆଦାନୀ ମୋ ଆଗରେ କିଛି ନୁହେଁ, ଆଦାନୀକୁ ବି ମୁଁ କାଟି ସାରିଲିଣି ଅଲରେଡ଼ି, ଖାଲି ଅମ୍ବାନୀଟା ବାକି ଅଛି, ସିଏ ବି ଯିବ। ଦେଖନ୍ତୁ ରିପୋର୍ଟର ବାବୁ, ଆପଣ ମୋତେ ଯେଉଁଥିପାଇଁ ଡାକିଥିଲେ ସେଇ କଥା ଆଲୋଚନା କରନ୍ତୁ। ଯେଉଁ ଖଣ୍ଡଗିରି କଥା, ମୋତେ ଯେଉଁ ଖଣ୍ଡଗିରିରେ ବ୍ୟାନ୍ କରାଗଲା, ଆପଣ ସେ କଥା ବିଚାର କରନ୍ତୁ।
ହଁ, ଠିକ କଥା। ଇଏ ଆପଣ ସହ କଥା ଆଉ ଭୁଲିଗଲେଣି ପ୍ରସଙ୍ଗଟା। ଆଉ ଆପଣଙ୍କୁ ଖଣ୍ଡଗିରି କ'ଣ ପାଇଁ ମନା କରାଗଲା?
କିଏ ମନା କରିବ? ମୁଁ ବି ଦେଖିବି, ମୁଁ ବି କହୁଛି, ମୁଁ ବି ଧନ୍ୟବାଦ କହୁଛି। ସେ ଖଣ୍ଡଗିରିରେ ଯେତିକି ମେମ୍ବର ରହିଛନ୍ତି, କମିଟି ମେମ୍ବର ରହିଛନ୍ତି, ସମସ୍ତ ଓଡ଼ିଶାର ସମସ୍ତ ଦର୍ଶକ, ସେମାନେ ଯାହା କହିଲେ ଆମେ ବି ସେଇଆ ମାନେ ସହଯୋଗ ସହିତ ପାଳନ କରୁଛୁ। କିନ୍ତୁ ଯଦି ଖଣ୍ଡଗିରିରେ ଏଥର ଅନ୍ୟ କୌଣସି ଝିଅ କାନ କାମୁଡ଼ି ପକା, ଗାଣ୍ଡି କାମୁଡ଼ି ପକା ଯଦି ହେଲେ, ମୁଁ ସିଧା ଖଣ୍ଡଗିରିରେ ଏଥର ନଙ୍ଗଳା ହେଇକି ନାଚିବି। ସେତେବେଳେ କିଏ ମୋର କ'ଣ କରିବ ମୁଁ ବି ଦେଖିବି।
ଭାଉଜ, ଆପଣ ସୀମା ଟପି ଯାଉଛନ୍ତି। ଭାଉଜ, ଆପଣ ସେଠି ଅଶ୍ଳୀଳ ନୃତ୍ୟ ବ୍ୟବହାର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସେଠି ବ୍ୟାନ୍ କରାଯାଇଛି।
କି ଅଶ୍ଳୀଳ ବ୍ୟବହାର ହେଲା? ଆଗରୁ ବୋଧେ ଅଶ୍ଳୀଳ ହଉନଥିଲା। ଏ ରିପୋର୍ଟର ବାବୁ, ତମେ ଯୋଉ ଗୀତ ଗୋଟେ ଶୁଣିଛ, ଏବେ ଯୋଉ ନୂଆ ଗୀତ ଗୋଟେ ବାହାରିଛି, ଦେ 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 ମୋ ମାଲଟା ଦେ, ସେ ମାଲ ମାନେ କ'ଣ? ସେ ଯୋଉ କ୍ୟାମେରା ମାନେ ସେ ଯୋଉ ଗୀତର ଅଛି, ସେ ନେଇକି କୋଉଠି ସେ ନେଇକି କ୍ୟାମେରା ଗଞ୍ଜିଛି, ତମେ ନିଜେ ଦେଖିନ? ସେଟା ଅଶ୍ଳୀଳ ନୁହେଁ, ଆମେ ବ୍ଲାଉଜ ଖୋଲିଦେଲୁ ସେଇଟା ଅଶ୍ଳୀଳ। ଏଇଥର ଖଣ୍ଡଗିରିରେ ନଙ୍ଗଳା ହେଇନି। ଆଉ ଗୋଟେ କଥା ଶୁଣ, ଯଦି ଗୋଟେ ଯାତ୍ରାରେ ଭିଲିଆନ ଯଦି ଠିକ ଡାଇଲଗ କହୁଛି, ତାହେଲେ ଲୋକମାନଙ୍କୁ ଯଦି ଉଲ୍ଲାସିତ କରୁଛି, ତାହେଲେ ସେ ଠିକ ଭିଲିଆନ, ତାର ଠିକ ଚରିତ୍ର ଅଛି। ଯଦି ମୋ ଭଳିଆ ଡାନ୍ସର ଯଦି ଠିକ ଡ୍ୟାନ୍ସ କରୁଛନ୍ତି, ତାହେଲେ I am a good actor. ଆମକୁ ବି ପ୍ରୋତ୍ସାହନ ମିଳିବା କଥା, ଆମକୁ ବି ଭତ୍ତା ମିଳିବା କଥା, ଆମେ ବି ମନା କରୁନୁ, କିନ୍ତୁ ଆମକୁ ଖଣ୍ଡଗିରିରେ ବ୍ୟାନ୍ କଲେ।
ଭାଉଜ, ଆପଣ ଷ୍ଟେଜ ପ୍ରୋଗ୍ରାମ କଲାବେଳେ ସୀମା ଟପି ଯାଉଛନ୍ତି, କାନ କାମୁଡ଼ି ପକାଉଛନ୍ତି, ଲୋକଙ୍କ ପାଖକୁ ଡେଇଁ ପଡୁଛନ୍ତି। ଏମିତି କେବେ ଷ୍ଟେଜରେ ହୁଏ? ଆପଣ କୁହନ୍ତୁ, ଯାହାଦ୍ୱାରା ଯାତ୍ରା ପ୍ରେମୀମାନଙ୍କୁ ଆଘାତ ହଉଛି, ସେଥିପାଇଁ ଆପଣଙ୍କୁ ଖଣ୍ଡଗିରି ବ୍ୟାନ୍ କରିଛନ୍ତି।
ତମେ କ'ଣ ତାଙ୍କ ପଟରେ ଗଲଣି? ମତେ ତମେ ଡାକିଛ ନା ତାଙ୍କୁ ଡାକିଛ? ତମେ ତାଙ୍କୁ ଆଣିକି ବସେଇ ଦିଅ।
ଭାଉଜ, ମୁଁ କାହା ସପୋର୍ଟ ନଉନି, ଯୋଉଟା ସତ କଥା ମୁଁ ସତ କହୁଛି, ସପୋର୍ଟ କାହିଁ ନେବି?
ଆରେ ରିପୋର୍ଟର ବାବୁ, ସେ ଧଇଲ ଓଢ଼ଣଟା ମୋ ପିଠି କାହିଁ କୁଣ୍ଡେଉଛି? ଏଇଲୋ ସବୁ ସାରିଦେଲା ଏ ଜଗଣିକିଆ ରିପୋର୍ଟର, ମୋ ଇଜ୍ଜତ ଛାଡ଼ିଦେଲା। ମରଣଟା ଛାଡ଼ିବ। ଏ କ୍ୟାମେରା ବାଲା ଦୌଡ଼ିଆ ଦୌଡ଼ିଆ, ଏ ଦେଖ କଣ କରୁଛି ମୋ ସହିତ। ମୁଁ ଥାନାରେ କେସ୍ ଦେବି। ଏ ଭାଉଜ ସହିତ ପଙ୍ଗା ନେବାକୁ ଆସିଥିଲା, ସେ ବୋଧେ ଜାଣିନି ଏ ଭାଉଜ କେତେ ବଡ ଖତରନାକ, ତାଙ୍କ ସପୋର୍ଟ ନଉଥିଲା। ମୁଁ ବି କହୁଛି ଏଥର ଖଣ୍ଡଗିରିରେ ନଙ୍ଗଳା ହେମି ଯଦି ଅଶ୍ଳୀଳ ହେଲା।